ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my new vlog। ତ ଆଜିର ବ୍ଲଗ୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ସେଦିନ ଥିଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ଥିଲା। ଆଉ ରଜ ସଂକ୍ରାନ୍ତିରେ ମୁଁ ଏଇ ନୂଆ ଡ୍ରେସ୍କୁ ପିନ୍ଧିକି ମୁଁ ଅଳତା ଲଗେଇଥିଲି। ତ ଅଳତା ପିନ୍ଧିବା ମୋର ଛୋଟ ବେଳରୁ ବହୁତ ମାନେ ମୋର ଫେଭରାଇଟ୍ ଗୋଟେ ଅଳତା ପିନ୍ଧିବା, ଅଳତା ଆଉ ମେହେନ୍ଦି ଲଗେଇବା ଆଉ ଲଗେଇଦେବା, ସଜ କରିବା। ତ ସେଇଥିପାଇଁ ମୁଁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରି ଲାଷ୍ଟରେ ମୁଁ ଅଳତା ଲଗେଇ ଦେଉଛି। ଏବେ ମୋର ଜଷ୍ଟ ଅଳତା ଲଗା ସରିଲା ଆଉ ମୁଁ ଏବେ ଯିବି ଖାଇବା ପାଇଁ। ତ ଏବେ ମୁଁ ପୁରା ଫୁଲ୍ ସଜବାଜ ହେଇଗଲି।
ତ ଚାଲନ୍ତୁ, ମୋର ଏବେ ସଜବାଜ ସରିଲା। ଏବେ ଖାଇବା ପିଠା। ପିଠା ଖାଇକି ହିଁ କରିବା। ଦେଖ, ଏଇଟା ଆମର ହେଉଛି ପିଠା ଆସିଛି, ସିଝା ହେଇଛି। ଏଇଟା ଆମର ପିଠା, ଏଣ୍ଡୁରି ପିଠା। ଏଇଟା କିଣିକି ଆଣିଛି ବୋଲି ମୁଁ କହିଲି। ଏଇଟା ଆମେ କିଣିକି ଆଣିଛୁ, ଆମର ତ କରାହେଇନି ଆଉ କିଣିକି ଆଣିଛୁ। ଆଉ ସବୁ ମିଳୁଛି, ସମସ୍ତେ ଯିଏ ନ କରିପାରିବେ ଯାଇକି କିଣିକି ଆଣିକି ଖାଇପାରିବେ, ରଜ ମନେଇ ପାରିବେ, ମନ ଦୁଃଖ କରିବେନି। ପୋଡ଼ ପିଠା ପୁଣି ଆଣିବୁ। ଏବେ ଆସିଛି ଏଣ୍ଡୁରି ପିଠା, କାକରା। ଏଟା ଏଣ୍ଡୁରି ପିଠା ଥୁଆ ହେଇଛି। ଏଟା ଆମର କାକରା। ନାନୀ ହାଙ୍କେ ନ ପଠେଇଲେ ନାଇଁ, ଆମେ କିଣିକି ଖାଇଦେଲୁ। ଆମର ଖାଇବା ରେଡ଼ି।
ଅଛି ରହ, ମୁଁ କହିଲେ ମୁଁ ତ ଅଛି। ତୁଇ କେବେ ଆଉଛୁ
ଗୁଣ୍ଡ ଭାଇ, ଆସ ଖାଇବ। ଏଠି ପିଠା ଭାଗରେ, ସେଇଥିପାଇଁ ତ ଡାକୁଛି ଆସ ବୋଲି।
ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଙ୍କର ବି ଛୁଟି ଅଛି ଆଉ ଆମର କାଲିଠୁ ପ୍ଲାନିଂ ଥିଲା କି ଆମେମାନେ ମିଶିକି କୁଆଡ଼େ ବୁଲିଯିବା ପାଇଁ। ଆଉ ଯଦି ବୁଲି ବି ନ ଯିବୁ, ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ପାର୍କ ଫାର୍କ ଯିବି ବୋଲି ପ୍ଲାନିଂ ଥିଲା। କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ଯେ କୁଆଡ଼େ ବି ଯାଇପାରିଲୁନୁ। କ'ଣ କରିବୁ, କ'ଣ କରିବୁ କହିକି ଟିକେ ନିଜକୁ ଏନ୍ଜୟମେଣ୍ଟ କରିବା ପାଇଁ, ରଜ ଭଳିଆ ଲାଗିବା ପାଇଁ ସଜବାଜ ହେଇଗଲି। ଆଉ ବାହାରେ ଯାଇକି ବର୍ଷା ପଡ଼ୁଥିଲା, ବର୍ଷା ମାନେ ଉପଭୋଗ କରି କରି ମୁଁ ଖାଉଛି ପିଠା ତରକାରୀ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବୁଟ ଆଳୁ ତରକାରୀ ବିନା ପିଆଜ ରସୁଣ ଆଜି ସଂକ୍ରାନ୍ତି ପାଇଁ। ଆଉ ଏଇଟା ଅଛି ପୁରୀ। ତ ଚାଲନ୍ତୁ ସାଙ୍ଗମାନେ, ପୁରୀ ଖାଇବା। ଆଉ କୁଆଡ଼େ ବୁଲିବା ପାଇଁ ଯାଇପାରିଲିନି। ହାପି ରଜ କହ, ହାପି ରଜ। ଏ କାନ୍ଦିବ। ହାପି ରଜ କହ। କ'ଣ କରୁଛୁ? ହଁ, ରହିଲା ରହିଲା। ଏଇଠି ଥରେ, ଏଇଠି ଥରେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲି ଚାଲି ଆସିଛି ମୋ ସାଙ୍ଗ ସସ୍ମିତା ଘରକୁ। ଟିକେ ବସିକିନା ମୁଁ ଯିବି। କାଲି ତାର ବର୍ଥଡ଼େ ଅଛି। Happy birthday.
ତ ସାଙ୍ଗମାନେ, ଏଇ କ୍ଲିପ୍ସଟା ହେଉଛି ଯେତେବେଳେ ଆମେ ସରପ୍ରାଇଜ୍ ଦେଇଥିଲୁ, ବର୍ଥଡ଼େ ସରପ୍ରାଇଜ୍ ଦେଇଥିଲୁ ସସ୍ମିତାକୁ। ଆକ୍ଚୁଆଲି ମୁଁ ଯେଉଁ 9ଟାରେ ଯାଇଥିଲି ମାନେ ସସ୍ମିତା ଘରକୁ, ତ ମୁଁ ଜାଣିଲି ସସ୍ମିତାର ତା'ର ନେକ୍ସଟ ଡେ ଅଛି ବର୍ଥଡ଼େ। ତ ଆମେମାନେ ଦିଶା, ମୁଁ ଆଉ ବାବୁ ମିଶିକି ସରପ୍ରାଇଜ୍ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ପ୍ଲାନିଂ କଲୁ। ଆଉ ତାପରେ ମୁଁ ପଳେଇଥିଲି ତାକୁ ବର୍ଥଡ଼େ ସରପ୍ରାଇଜ୍ କରିବା ପାଇଁ। ସମସ୍ତେ ମିଶିକି ବଢ଼ିଆ ସେ ତାକୁ ୱିଶ୍ କରିଲୁ ଆଉ ସେ ବି ବହୁତ ହିଁ ଖୁସି ହେଲା। ଆଉ ଗୋଟେ ସାଙ୍ଗ ସାଙ୍ଗର ମାନେ ଯଦି ୱିଶ୍ କରିବ ନା, ବହୁତ ହିଁ ଭଲ ଲାଗିବ। ତ ଥାର୍ଡ଼ ରଜରେ କିଛି ବି ନାହିଁ, ଡ୍ୟୁଟି ମୋର ଥିଲା, ଡ୍ୟୁଟି ମୁଁ ଖାଲି କଲି। ଆଉ କିଛି ସେମିତି କିଛି ବୁଲାବୁଲି ପ୍ଲାନିଂ ନାହିଁ, ଘର କାମ ଆଉ ରଜ ମାନେ ଡ୍ୟୁଟି। ଆଉ ଏଇଟା ହେଉଛି ବସୁମତୀ ସ୍ନାନ ଦିନ। ରଜ 3 ଦିନ ସରିବା ପରେ ଏଇଟା ହେଉଛି ବସୁମତୀ ସ୍ନାନ ଦିନ। ଦେଖିପାରୁଥିବେ, ପୋଛାପୋଛି ମୋର ଚାଲିଛି ଆଉ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି, ବାହାର କରିଦେଇଛି ଧୁଆଧୁଇ କରିବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ବସୁମତୀ ସ୍ନାନରେ ତ ସବୁ ଧୁଆ ପୋଛା, ଧୁଆଧୁଇ ସବୁ କରାଯାଏ। ମୁଁ ଛୋଟବେଳୁ ଜାଣିଛି, ଆମ ଘରେ ଆମ ବୋଉ, ଖୁଡ଼ି ହେରିକା ସମସ୍ତେ ପୁରା ସକାଳୁ ଉଠିବେ, କିଛି ଛୁଇଁବେନି। ଆଗ ମାନେ ଘର ସବୁ ଲିପା ପୋଛା କରିବେ, ଘର ଦ୍ୱାର ଲିପା ପୋଛା କରିକି ଗାଧେଇବେ, ସମସ୍ତେ ମୁଣ୍ଡ ଧୋଇକିନା ଗାଧେଇବେ, ଆସି ସାରିକି ଠାକୁର ପୂଜା କରିବେ, ତାପରେ ଯାଇକି ଯାହା ବି ମାନେ କାମ ଫାମ କରିବେ, ନହେଲେ କିଛି ଛୁଇଁବେନି। ଛୁଇଁବେ ମାନେ ଯାହାକୁ ଛୁଇଁବେ ସେଇଟା ଧୁଆ ହେବ। ତ ମୁଁ ସେମିତି ଯେତିକି ସମ୍ଭବ ସେତିକି କରେ। ତ ମୁଁ ଉଠିକି ସକାଳୁ ଉଠି ସେମିତି ବେଡ଼ସିଟ୍ ସବୁ ଚେଞ୍ଜ କରିକି ବାଥରୁମ୍ରେ ପକାଇ ଦେଇକି ଦାଣ୍ଡ ବାରି ସବୁ ଧୁଆ ଧୁଇ କରିକି, ଘର ପୋଛାପୋଛି କରିକି ଏବେ ଗାଧେଇକି।
ଆସି ସାରିଲି। ଗାଧେଇକି ଆସିସାରିବା ପରେ ଠାକୁରଙ୍କର ବସ୍ତ୍ର ସବୁ ଚେଞ୍ଜ କରିଦେଲି। ଆଉ ଯାହା ବସ୍ତ୍ର ଥିଲା ଠାକୁରଙ୍କୁ ପିନ୍ଧେଇ ଦେଇଛି ଆଉ ବଢ଼ିଆ ସେ ସଫା କରିଦେଇଛି ଆଉ ଠାକୁରଙ୍କ ବସ୍ତ୍ରଟା ଶୁଖେଇ ଦେଇଛି। କିନ୍ତୁ ଜୋରରେ ବର୍ଷା ହେଉଛି। ଆଉ ତ ଏଇଭଳି ମୁଁ ମୋର ପୁରା ବସୁମତୀ ସ୍ନାନ ଦିନ ମୁଁ ବଢ଼ିଆ ସେ ଘର ଦ୍ୱାର ପୋଛାପୋଛି କରି ଠାକୁରଙ୍କୁ ପୂଜା କଲି। ଆଉ ମୁଁ କିଛିଟା ମୋର ମୁଁ ଯେହେତୁ ଗଛ ଏପଟ ସେପଟ ମାନେ କିଛି କରୁନଥିଲି, ବର୍ଷା ହେଉଥିଲା, ତ ଗଛ ଟିକେ ମାନେ କେଉଁଠି କ'ଣ ଗଛ ଥିଲା, ବର୍ଷା ପାଣି ଯେମିତି ପଡ଼ିବ, ମୁଁ ତାକୁ ବି ସଜେଇ ଦେଇଛି। ମାନେ ବର୍ଷା ଯେମିତି ପାଣି ପଡ଼ିବ, ଖରା ପଡ଼ିବ, ସେଠି ଟିକେ ରଖିଥିଲି। ମୋର ଚାଲିଥାଏ ଏପଟ ସେପଟ କରିବା। ରଜ 3 ଦିନ ଥିଲା, ମୁଁ ଭାବୁଥିଲି କି ଗଛକୁ ନେଇକି ରଖିବା ପାଇଁ କେଉଁଠି କ'ଣ, ତ ରଖିନଥିଲି। ରଜ ସରିଲା ଯେମିତି ଗଛକୁ ଆଣିକି ଏପଟ ସେପଟ କରିକି ରଖିଲି। ତ ଏମିତି ମୋର ଏଇ 2-3 ଦିନ ସେଲିବ୍ରେସନ୍ ହେଲା, ମାନେ ଏମିତି ପାଳିଲି। ତ ଆପଣମାନେ କେମିତି କ'ଣ ରଜକୁ ସେଲିବ୍ରେଟ୍ କଲେ ଆଉ କେମିତି କ'ଣ ଆପଣଙ୍କ ସାଇଡ଼୍ରେ ଅଛି, କେମିତି କ'ଣ କରନ୍ତି? ଆମର ତ 3 ଦିନ ସାରା ସନ୍ଧ୍ୟା ଦିଆ ହୁଏନି କି ଝିଅମାନେ ପୂଜାପୂଜି କରନ୍ତିନି, ଘରେ ବି ପୂଜା ହୁଏନି। ତ ଆପଣଙ୍କ ଘରେ କେମିତି କ'ଣ ପୂଜା କରାଯାଏ, କେମିତି କ'ଣ ରଜ ସେଲିବ୍ରେଟ୍ କରାଯାଏ, କେମିତି କ'ଣ ସବୁ ନୂଆ ନୂଆ ପ୍ରକାରର ଅଛି? ଏବେ ମଡ଼ର୍ଣ୍ଣ ଲାଇଫ୍ ଷ୍ଟାଇଲ୍ ହେଇଗଲାଣି ଆଉ ସମସ୍ତେ ମାନେ ଆଜିକାଲିର ଯେଉଁଟା ମାନେ କରି ହେଉଛି ସମସ୍ତେ କରୁଛନ୍ତି। ତ କେମିତି କ'ଣ ଆପଣମାନେ କରୁଛନ୍ତି, ନିହାତି କମେଣ୍ଟସ୍ କରିକି ଜଣାଇବେ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ମିଳିବା ପୁଣି ଏକ ନୂଆ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ରେ ମୋର। ତ ବ୍ଲଗ୍ଟି ମୁଁ ଡେଲି ଡେଲି ଛାଡ଼ିପାରୁନି, କାହିଁକିନା ମୋର ଡ୍ୟୁଟି କରୁଛି, ବହୁତ ବିଜି ସିଡ୍ୟୁଲ୍ ରହୁଛି। ସବୁବେଳେ ମୁଁ ଏଡ଼ିଟିଂ କରିକି ଛାଡ଼ିବା ମୋ ପାଇଁ ମାନେ ପସିବଲ୍ ହେଇପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଲି। ପୁଣି ମିଳିବା ଏକ ସୁନ୍ଦର ବ୍ଲଗ୍ରେ, ସେଥିପାଇଁ ରହିଲି। ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜକୁ ଏନ୍ଜୟ କରନ୍ତୁ। Thanks for watching my vlog.